ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅମୃତ ମହୋତ୍ସବ ପାଳିତ। ଭାରତବର୍ଷର ସ୍ୱାଧୀନତାକୁ ପୁରୁଛି 75 ବର୍ଷ। ଏହି ଅବସରକୁ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ ଭାବେ। ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ତଥା ଭାରତୀୟଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ହର ଘର ତିରଙ୍ଗାର ଆହ୍ୱାନ ଦେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ହୋଇଛି। ସମ୍ପାଦକ ହିମାଂଶୁ ଶେଖର ସାହୁ ପତାକା ଉତ୍ତୋଳନ କରିବା ପରେ 5 ମିନିଟ୍ର ଏକ ଉଦ୍ବୋଧନ ସଭା ଆୟୋଜିତ ହୋଇଥିଲା। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅସହାୟ ପରିବାରକୁ ସାହାଯ୍ୟ କରିବା, ପ୍ରତ୍ୟେକ ଅସହାୟ ଦୁଃଖୀ ରଙ୍କୀଙ୍କ ପାଖରେ ପହଞ୍ଚିବାର ଆଜାଦୀ ଦିନରେ ଶପଥ ନେଇଛି ଟ୍ରଷ୍ଟ। ପରେ କଟକ ଜିଲ୍ଲା ସାହସପୁର ଗ୍ରାମର ଏକ ଗରିବ ପରିବାର ନିକଟରେ ପହଞ୍ଚିଛି ଟ୍ରଷ୍ଟ। ସେହି ପରିବାର ଜଣେ ସଦସ୍ୟଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତତ୍ସହିତ ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ନସଡ଼ିପୁର ଗ୍ରାମର ଏକ ଅସହାୟ ପରିବାର ମୁଖିଆ ଗତ କିଛିଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ଘରେ ସ୍ତ୍ରୀ ଏବଂ ଛୋଟ ଛୋଟ ଛୁଆ ଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ତାଙ୍କ ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାଙ୍କୁ 4 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଛନ୍ତି। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।